ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ଵାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ଓଡ଼ିଆକୁ। ଆଉ ଲକଡାଉନରେ କ'ଣ ଚାଲିଛି ସବୁ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏ ହେଉଛି ମୋ ଚ୍ୟାନେଲ୍ ଟେକ୍ନୋ ଓଡ଼ିଆ, ଯେଉଁଥିରେ କି ମୁଁ technology related tips and tricks ସହଜ ଓ ସରଳ ଭାଷାରେ ଆପଣମାନଙ୍କୁ ବୁଝାଇଦେବି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ please like, share and subscribe କରିଦିଅନ୍ତୁ ଚ୍ୟାନେଲକୁ। ଆଜିକାଲି ଦୁନିଆରେ ଯାହାକୁ ବି ଦେଖିବେ ସେ ସ୍ମାର୍ଟଫୋନ୍ ୟୁଜ୍ କରୁଛି। ଆପଣ ବି ସ୍ମାର୍ଟଫୋନ୍ ୟୁଜ୍ କରୁଥିବେ। ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଇଟା ଆପଣମାନଙ୍କ ପାଇଁ ପରଫେକ୍ଟ କି? କେଉଁ ଫିଚର୍ସ ଦେଖି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ଆଣିବେ? ଯଦି ଆପଣ ଜଣେ ଗେମର୍ ହେବାକୁ ଚାହୁଁଛନ୍ତି କି ଜଣେ ଫଟୋଗ୍ରାଫର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେଉଁ କେଉଁ ଫିଚର୍ସକୁ ଦେଖିକି ଆପଣଙ୍କ ମୋ ଆଣ୍ଡ୍ରଏଡ଼୍ ଫୋନ୍ ଆଣିବାର ଅଛି? ତ କେତେଟା ଫିଚର୍ସକୁ ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ଫାର୍ଷ୍ଟ ହେଉଛି ପରଫର୍ମାନ୍ସ। ପରଫର୍ମାନ୍ସ ପାଇଁ ଆମକୁ ପ୍ରୋସେସର୍ ଉପରେ ଡିପେଣ୍ଡ କରିବାର ଅଛି। ଆଉ ଷ୍ଟୋରେଜ୍ ପାଇଁ ଆମକୁ ଦୁଇଟା ଷ୍ଟୋରେଜ୍ ଥାଏ, ଗୋଟେ ହେଉଛି ଇଣ୍ଟରନାଲ୍ ଷ୍ଟୋରେଜ୍, ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍ ଷ୍ଟୋରେଜ୍। ତାପରେ ବ୍ୟାଟେରୀ ପାଇଁ ଆମକୁ ଡିପେଣ୍ଡ କରିବାର ଅଛି, ସେଇଟା ଫାଷ୍ଟ ଚାର୍ଜିଂ ସପୋର୍ଟ କରେ କି ନାହିଁ, ସେଇଟା ମାଇକ୍ରୋ USB port କି ନାହିଁ, ତା'ର ଡିସପ୍ଲେ ଉପରେ ବି ଡିପେଣ୍ଡ କରେ। ଏଇ ରିଲେଟେଡ଼୍ ଫିଚର୍ସକୁ ଆମେ ଡିପେଣ୍ଡ କରିକି ଆମ ସ୍ମାର୍ଟଫୋନ୍ ଆଣିବା। ତ ଆପଣ ଏଇନେ ଭାବୁଥିବେ ପ୍ରୋସେସର୍ କ'ଣ, ଏହାର କାମ କ'ଣ, ଇଣ୍ଟରନାଲ୍ ଷ୍ଟୋରେଜ୍ କ'ଣ, ଏକ୍ସଟର୍ନାଲ୍ ଷ୍ଟୋରେଜ୍ କ'ଣ। ତ ସେଇ ରିଲେଟେଡ଼୍ ଗୋଟେ ପ୍ଲେଲିଷ୍ଟ ମୁଁ ବନାଉଛି, ଯେଉଁଥିରେ କି ଆପଣଙ୍କୁ ମୁଁ ସ୍ମାର୍ଟଫୋନ୍ କିଣିଲା ବେଳେ କେଉଁ କେଉଁ ଫିଚର୍ସ ଉପରେ ଡିପେଣ୍ଡ କରିବାର ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ବୁଝେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।